ବିବାହିତ ପ୍ରେମିକର ଘର ଆଗରେ ଧାରଣା ଦେଇଛି ବିବାହିତା ପ୍ରେମିକା। ପ୍ରେମିକ ଜଣକୁ ବିବାହ କରିଛି, ଘରେ ସ୍ତ୍ରୀ ମଧ୍ୟ ଅଛି ଆଉ ତାର ଝିଅଟିଏ ମଧ୍ୟ ଜନ୍ମ ହେଇଛି। କିନ୍ତୁ ସେହି ବିବାହିତ ପ୍ରେମିକ ଘର ଆଗରେ ଆଜି ପୁରୁଣା ପ୍ରେମିକା ଧାରଣା ଦେଇଛି। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଟିକେ ଦେଖନ୍ତୁ ଧାରଣା ଦେଇଥିବା ଏହି ପୁରୁଣା ପ୍ରେମିକାକୁ, ଯାହାର ନାଁ ହେଉଛି ବିସ୍ଥାପ। ତେବେ ସେ କେମିତି ମୁଣ୍ଡରେ ସିନ୍ଦୁର ଲଗାଇ ହାତରେ ଶଙ୍ଖା ପିନ୍ଧି ନିଜ ପ୍ରେମିକ ଘର ଆଗରେ ଧାରଣା ଦେଇଛି, ଟିକେ ଭଲ କରି ନଜର ପକାନ୍ତୁ। ଆଉ ପାଟିରେ କେବଳ ଗୋଟିଏ କଥା କହୁଛି, ମୋର ପୁରୁଣା ପ୍ରେମିକ ମୋତେ ଏବେ ଦରକାର। ହଁ ଆଜ୍ଞା, ତେବେ ସୂଚନା ଅନୁସାରେ ପୂର୍ବରୁ ଏ ଯୁବତୀ ଜଣକ ଟୁଲୁ ନାମକ ଜଣେ ଯୁବକକୁ ପ୍ରେମ କରୁଥିଲା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଏତେ ବଢ଼ିଯାଇଥିଲା, ଦୁହେଁ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଏତେବେଳେ ପ୍ରେମିକା ବିସ୍ତାପଙ୍କ ପ୍ରେମ ସମ୍ପର୍କର ବିଷୟରେ ତାଙ୍କ ଘର ଲୋକ ଜାଣିଦେଇଥିଲେ। ସେତେବେଳେ ଘର ଲୋକ ଝିଅକୁ ଅନ୍ୟ ଏକ ଜାଗାରେ ବାହା କରାଇ ଦେଇଥିଲେ। ଆଉ ଏପଟେ ପ୍ରେମିକା ବାହା ହେଲା ପରେ ପ୍ରେମିକ ଟୁଲୁ ମଧ୍ୟ ଗତ 3 ବର୍ଷ ତଳେ ଏହି ଝିଅକୁ ବିବାହ କରିଦେଇଥିଲେ। କିନ୍ତୁ କୁଆଡ଼େ ଟୁଲୁ ନିଜର ପୁରୁଣା ପ୍ରେମିକାକୁ, ନିଜର ପୁରୁଣା ପ୍ରେମକୁ ଭୁଲି ପାରିନଥିଲେ। ଆଉ ସେଥିପାଇଁ ଟୁଲୁ ଜଣକୁ ବିବାହ କରିଥିଲେ ମଧ୍ୟ, ଟୁଲୁର ଗୋଟିଏ 2 ବର୍ଷର ଝିଅ ଜନ୍ମ ହୋଇଥିଲେ ମଧ୍ୟ ସେ ଏହି ପୁରୁଣା ପ୍ରେମିକାଙ୍କୁ ଦେଖା କରିବାକୁ ଯାଉଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରେମିକା ସହିତ ରାତିରେ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ ଟୁଲୁ। କିନ୍ତୁ ଏମିତି ଶାରୀରିକ ସମ୍ପର୍କ ରଖୁ ରଖୁ ଦିନେ ଦେଖିଦେଇଥିଲେ ସେହି ପ୍ରେମିକାର ଦିଅର। ଆଉ ଭାଉଜର ଏମିତି କାରନାମା ଦେଖି ତାଙ୍କୁ ଘରୁ ବାହାର କରିଦେଇଥିଲେ। ଆଉ ପରେ ଟିକେ ଦେଖନ୍ତୁ, ସେହିଦିନଠାରୁ ପ୍ରେମିକା ଆସି ନିଜ ବିବାହିତ ପ୍ରେମିକର ଘର ଆଗରେ ଧାରଣା ଦେଇଛି।
ବାଉଁଶିଆରେ 7 ବର୍ଷ ହେଲା ବାହାହେଲି। ବାସୁ ଗୌଡ଼ ତା ବାପା ନାଁ, ତା ପୁଅ ଟୁଲୁ, ଚମ୍ପେତପୁର ବାଉଁଶିଆ ଶାଶୁର ଗାଁ ଯାଇଥିଲା। କହିଲା ତୋତେ ଧରିକି ପଳେଇ କହି ଯାଇଥିଲା। ଗଲୁ, ମୋ ଦିଅର ସେଇଟା ଦେଖିଲା, ଦେଖିଲୁ ବାଡ଼ିକି କାଟିଦେଲା। କାଟିଦେଲୁ, ଗାଁ ଆମ ଗାଁରେ ଆଣି ଛାଡ଼ିଦେଲା ଚମ୍ପେତପୁରରେ। ଛାଡ଼ିଲୁ, ମୁଁ ତା ଘରେ ଆଇ ରହିଲି। ପିଣ୍ଡାରେ ବସିଲି 8-9 ଦିନ ହେଲା, କିଛି କହୁନି। ସିଏ ତା ପୁଅ ଯେଉଁ ଗଲା ସେଇଠି, କହିଲା ତୋତେ ଧରିକି ପଳେଇ କହିକି ଆଣିଲା ହେରି। ସେଇଠି ଯେଉଁ ଗଲା କହିକି ଆଣିଲା, ଏଇଠୁ ଆଣିଲା ପରେ ଆଉ କିଛି କହୁନି। ପିଣ୍ଡାରେ ଆଗା ନିଆଁ ରହୁଛି, ଆଉ କ'ଣ କରି। ସେ ଯାଇକି ସେଇଠୁ ଆଣିଲା, ସେ ଛାଡ଼ିଦେଲାକୁ ଆଜି ନଥିଲା। ତାର ମୋ ଯେଉଁ କଥାବାର୍ତ୍ତା ହେଉଥିଲୁ, ଏବେ ବାହାରିଲା ପରେ ସେଠି ଜିଲ୍ଲା ଗଲା, କଥାବାର୍ତ୍ତା ହେଲା, ସବୁ ହେଲା। ଏବେ ସେ ବାହା ହେଇଗଲା। ଶାରୀରିକ ସମ୍ପର୍କ ଆଗରୁ ଥିଲା, ଏବେ ଯାଏଁ ହେଲେ ଅଛି। ବାହା ନ ହେବା ଆଲୁ ସହିତ ଆଗରୁ ଅଛି, ମୁଁ ବାହା ନ ହେବା ଆଗରୁ ନ ରଖିଲେ ତମେ ଯାହା କରିବ, ମୁଁ କ'ଣ କରିବି?
କିଛି ଜାଣିନି, ପଚାର ସେ ଯେଉଁ ନା ମୁଁ କିଛି ଆଗା ବିଷୟ ସେ ଆଗର କଥାର ପଛର ମୁଁ କେବେ ଜାଣିନି। ଆମେ ମୁଁ କ'ଣ ମୁଁ ଆଣିଛି, ମୁଁ ରଖିଦି ପୁଅର କଥା ନା, ମୁଁ କେମିତି କହିପାରିବି? ଆସିଲାଣି 5-7 ଦିନ ହେଲା, ଆଜି 7 ଦିନ ହଉ 8 ଦିନ ହେଲା। ମୁଁ ନେଇ କ'ଣ ଘରୁ କୂଳ ସମାଜରେ କହିଲୁ, ବୋଇଲେ ସେ ଏଇଟା ଏକା ବସୁ, ଆମର ଫଇସଲା ହେଲା ପରେ ଯାହା ହବ ହବ, କୂଳରେ ଯାହା ଫଇସଲା ହବ ତାହା କରିବ, ସେ ରଖିବ ଆଉ କିଛି କୁଆଡ଼େ ଯିବ କ'ଣ ସେ କଥା କୂଳ ଲୋକ କହିଲେ।
ଇଏ ପୁଅ କାଳେ ମୋ ପିଲା ଭଲ ପାଇଥିଲା, ଏବେ ଆଇକି ଘରେ ପଇଛି। ମୋ ପିଲାର ଝିଅଟା ଅଛି, ମୋ ପିଲାର କୁଟୁମ୍ବ ଅଛି ଘରେ। ମୁଁ ଆକୁ ରଖିଲା ଭଳିଆ ଦୃଷ୍ଟିକି ଦଉନି। ହେଲାଣି 7-8 ଦିନ ହେଲା ବଇଛି। ମୋ ପିଲା ଯୋଡ଼ା କୁଆଡ଼େ ନେବି? ଦୁଇଟି ପିଲାଟା ଅଛି ଟୁଲୁର, ସେ ପିଲାଟାକୁ କୁଆଡ଼େ ନେବି? ଫୋନ କରିକି ତା ଡକିଆ ଯୋଗରେ ସେ ପିନ୍ଧି ପଳେଇଲା, ପିନ୍ଧି ପଳେଇଲା ତ ସେ ଚତରଖିଆ, ମୁଁ କ'ଣ କରିବି?
ହଁ ଆଜ୍ଞା, କବିସୂର୍ଯ୍ୟନଗର ଥାନା ବୁଢ଼ାଆମ୍ବ ପଞ୍ଚାୟତ ଏମ୍ ଚମ୍ପେତପୁର ଗାଁରେ ଘଟିଯାଇଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 9 ଦିନ ଧରି ଟୁଲୁକୁ ପାଇବା ଆଶାରେ ବିସ୍ତାପ ବସିଛି ବାରଣ୍ଡାରେ। ତାର ଏକା ଜିଦ୍, ସେ କେବଳ ଟୁଲୁକୁ ହିଁ ବାହା ହେବ। ତେବେ ଏପଟେ ଟୁଲୁ ପୂର୍ବରୁ ଜଣକୁ ବାହା ହୋଇଛି ଆଉ ତାର 2 ବର୍ଷର ଗୋଟିଏ ଝିଅ ମଧ୍ୟ ଅଛି। ଏପରିକି ଗାଁର ସମାଜ ଏ ବିଷୟରେ ସଭା ମଧ୍ୟ କରିଥିଲେ, କିନ୍ତୁ ଏନେଇ କୌଣସି ନିଷ୍ପତ୍ତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସରେ ପ୍ରେମିକା ଅଭିଯୋଗ କରିନଥିବା ମଧ୍ୟ ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଆ।